Friends, welcome to Seema Teaching Classes. ଏଇ ଚ୍ୟାନେଲରେ ଆପଣମାନେ ସବୁ ପ୍ରକାରର ଏଜୁକେସନ୍, ଲର୍ଣ୍ଣିଂ ବା ଶିକ୍ଷାଗତ ସବୁ ଜିନିଷ ବିଷୟରେ ଜାଣିବାକୁ ପାଇବେ ଆଉ ଜାଣିପାରିବେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଶା କରିବି ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମାନେ ସଲ୍ଭ କରିବି, ଆପଣମାନଙ୍କୁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇଟା ସ୍ପେଶିଆଲି ମାନେ SSC CHSL, ମାନେ ଯେଉଁମାନେ ବି SSCର CHSL, MTS, CGL ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଦେବା ପାଇଁ ଯାଉଛନ୍ତି ବା ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ସ୍ପେଶିଆଲି ଏଇ କୋଶ୍ଚିନ୍ଟା ନେଇକି ଆସିଛି ମୁଁ। ଆଉ ଏଇ କୋଶ୍ଚିନ୍ଟା ଆପଣମାନଙ୍କୁ ନୂଆ ଟ୍ରିକ୍ ଗୋଟେ ଶିଖେଇବି, ଆପଣମାନେ ଆଗରୁ କେବେ ବି ଜାଣିନଥିବେ, ଯଦି ବା ଜାଣିଥିବେ ତାର ୟୁଜ୍ କେମିତି କରାଯାଏ କ'ଣ ସେଇଟା ଜାଣିନଥିବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ସେୟାର କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ଟା ଦେଖାଉଛି। ଏ କୋଶ୍ଚିନ୍ଟା ହେଉଛି, the greatest number of 5 digits that is exactly divisible by each of 8, 12, 15 and 20 is. ଏହାର ଓଡ଼ିଆଟା ହେଲା the greatest number of 5 digits, ମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 8, 12, 15 ଆଉ 20 ଦ୍ୱାରା ବିଭାଜ୍ୟ। ଏମିତି ଗୋଟେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିବ ଯେଉଁଟା 8, 12, 15 ଆଉ 20 ଦ୍ୱାରା ବିଭାଜ୍ୟ। ତାର ଅପସନ୍ ହେଉଛି 99950, 99940, 99980, 99960। ତ ଏହାର ଆନ୍ସର୍ଟା କ'ଣ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଏଇଟା ଆପଣମାନଙ୍କୁ ସଲ୍ଭ କରି ଦେଖେଇବି, ତା ଆଗରୁ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଉ ମୁଁ ତ ଫାଷ୍ଟରୁ ବି କହିଛି ମାନେ ଲାଇଭ୍ ଭିଡ଼ିଓ ମୁଁ କରିପାରୁନି, କାରଣ ମୋର ଏଇଠି ମାନେ ଗାଉଁଲି ମାନେ ଏରିଆରେ ବିଲଙ୍ଗ କରୁଛି, ତ ଗାଁ ଗହଳିରେ, ସେଥିପାଇଁ ମୁଁ ଲାଇଭ୍ ଭିଡ଼ିଓ କରିପାରୁନି। ସେ ମାନେ ଭିଡ଼ିଓରେ ଆପଣମାନେ କମେଣ୍ଟରେ ଜଣାଇବେ ଆନ୍ସର୍ କ'ଣ। ଆଉ ଗପସପ ବହୁତ ହେଇଯାଉଛି, ତ ଚାଲନ୍ତୁ ମୁଁ ଆନ୍ସର୍ ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଏଇଠି ଦେଖନ୍ତୁ, ମାନେ ଫାଷ୍ଟ ଆମେ କ'ଣ କରିବା, 8, 12, 15, 20, ଏ ଆମେ 5 ଡିଜିଟ୍ ଏଇଟାକୁ ଆମେ ଲାଷ୍ଟରେ ରଖିଦେବା। ଆଗେ ଆମେ 8, 12 ଆଉ 15, 20ର LCM ବାହାର କରିବା। LCM ମାନେ ଆପଣମାନେ କ'ଣ ଜାଣିଛନ୍ତି? LCM ମାନେ ଲସାଗୁ, ଯେଉଁଟା ଆମେ ଓଡ଼ିଆରେ କୁହନ୍ତି ଲସାଗୁ। ତାର ଇଂଲିଶଟା ହେଉଛି LCM, list common multiple. ଏଇଟା ହେଉଛି LCM। ମାନେ ଏଇ LCM ଖୋଲିବାର ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ ବତେଇବି। ଏଇଟା ହିଁ ମୋର ମାନେ ହେଉଛି ନୂଆ ଟ୍ରିକ୍ ଆପଣମାନଙ୍କୁ ଜଣେଇବି ଯେଉଁ କହୁଛି। ତ ଦେଖନ୍ତୁ, ଆମେ ତ ମାନେ ଫାଷ୍ଟ 8, 12, 15 ଆଉ 20 ଏଟାର ମାନେ ଲସାଗୁ ଆମେ ଏମିତି ବାହାର କରନ୍ତି। ଫାଷ୍ଟ ଦୁଇ ଦୁଇ ନେବା, 2 ଚଉ 8, 2 ଛଅ 12, 15କୁ 15 ଓହ୍ଲେଇ ଦେବା, ତାପରେ 2 ଦଶ, ପୁଣି ଆଉ ଥରେ 2 କରିନେବା, 2 ଦୁଗୁଣେ 4, 2 ତିରି 6, 15, 2 ପଞ୍ଚା 10। ପୁଣି ଆଉ ଥରେ ଏଠି ଆମେ 3 କରି ନେଇଯିବା, 2 ଓହ୍ଲେଇ ପଡ଼ିବ, 3 କେ 3, 3 ପଞ୍ଚା 15, 5କୁ 5 ଓହ୍ଲେଇ ପଡ଼ିଲା। ପୁଣି ଆମେ 5 କରି ନେଇଯିବା, 2 ଓହ୍ଲେଇ ପଡ଼ିଲା, 1 ଓହ୍ଲେଇ ପଡ଼ିଲା, 5 କେ 5, 5 କେ 5। ତ ଆମର ଲସାଗୁ କେତେ ବାହାରିଲା? ଏଇଠୁ ଏତକ ଏରିଆ ହେଉଛି ଆମର ଲସାଗୁ LCM। ଆମେ ଏଇଟା କେମିତି ଲେଖିଦେବା? 2 into 2 into 3 into 5 into 2। ତ ଆମର ଏତକ ଜାଗା ହେଲା ଲସାଗୁ। ମୁଁ ଏଇ ଲସାଗୁ ଖୋଲିଲାରେ ଆଉ ଗୋଟେ ଆପଣମାନଙ୍କୁ ଫର୍ମୁଲା ଦେଖାଉଛି। ତ ଏଇଟା 8, 8ର ଗୁଣିତକ କ'ଣ? 2 ଦୁଗୁଣେ 4, ଦୁଗୁଣେ 8, 2 ଦୁଗୁଣେ 4 ଦୁଗୁଣେ 8, 8ର ହେଇଗଲା। ତାପରେ ଆସିଲା କେତେ? 12, 12ର 2 ଦୁଗୁଣେ 4 ତିରି 12, 2 ଦୁଗୁଣେ 4 ତିରି 12। ତାପରେ 15, 15 ଆସିଲା 3 ପଞ୍ଚା 15। 20ର 2, 2 ଦୁଗୁଣେ 4, 4 ପଞ୍ଚା 20। ତ ଏଠି ଆମର ଏଠି 2ଟା 2 ରହିଲା, ଏଠି 2ଟା 2 ରହିଲା, ଏଠି ବି 2ଟା 2 ରହିଲା। ତାର ଆମ କମନ୍ ଏଇ ତିନିଟା ଯାକର କମନ୍ ଗୋଟେ ନେବା। ତାପରେ ଏଇଟାର ଲାଷ୍ଟ ବଳକିଲା କ'ଣ? 2, ଏଠି 2 ଲେଖିଦେଲେ, ଏଇଟା ଲାଷ୍ଟ କମନ୍ ହେଲା। ପୁଣି ଏଠି 3 ଆଉ 3 2ଟା ଏକା ଅଛି, ତ ଏଥିରୁ ଗୋଟେ ଆମେ ନେବା 3। ଆଉ 5 5 ଏଠି 2ଟା ଅଛି, ତ ଏଥିରୁ ଗୋଟେ ନେବା। ତ ଆସିଗଲା ଏଇଟା ଯାହା ଆମର ଏଇଟା ସେ ଆସିଗଲା। ଏଇଟା ହେଉଛି ମାନେ ସର୍ଟ ଫର୍ମୁଲା, ଆମେ ସର୍ଟରେ ଏଇଟା କରିକିରି ମାନେ କରିପାରିବା କମ୍ ସମୟରେ। ଏଇଟା କଲା ବେଳକୁ ଆମକୁ ବହୁତ ସମୟ ଲାଗେ, ତ ସେଥିପାଇଁ ଆମେ ଏଇଟା ସର୍ଟରେ କରିଦେବା। ତ ବାହାରି ପଡ଼ିଲା ଏଇଟା ରହିବେ LCM। LCM 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 24 ପଞ୍ଚା 120।
ତ ୟାର LCM କେତେ ବାହାରିଲା? 8, 12, 15, 20ର LCM ବାହାରି ପଡ଼ିଲା 120। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଏଠି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99999 9, ଏଟା ହେଲା ଆମର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଆମେ ଏଠି LCM ୟାର କେତେ ବାହାରିଲା? 120। 120କୁ ଏଇଟା ସହିତ ଆମେ ବିଭାଜ୍ୟ କରିବା, ମାନେ ହରଣ ଭାଗ କରିବା। 120କୁ ଆମେ ତ ଏମିତି ମାନେ 120କୁ ପଣିକିଆ ଆମେ ଜାଣିପାରିବାନି। ତ 12, 12 ଅଷ୍ଟା କେତେ? 96, 960। ତାହେଲେ 9ରୁ 0 ଗଲେ 9, 9ରୁ 6 ଗଲେ କେତେ? 3। ଏଠି ପୁଣି 9 ଆସିବ, 12 ତିରି 36, 360। ତାପରେ 9ରୁ 0 ଗଲେ 9, ତାପରେ 9ରୁ 6 ଗଲେ 3, ପୁଣି 300, ତାପରେ ପୁଣି ବି 12 ତିରି 36, 360। ତ ଏଠି କେତେ ବାହାରିଲା ଆମର? 9 3। ଲାଷ୍ଟ ଆମର ଡିଜିଟ୍ କେତେ ବାହାରିଲା? 39। ତ 39 ଏଇ ସଂଖ୍ୟାରୁ ଆମେ ଏଇଟା ବିୟୋଗ କରିଦେଲେ ତାର ଆନ୍ସର୍ ଏଠି ବାହାରି ପଡ଼ିବ। ତ ଏଠି 99999, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 39 ବିୟୋଗ କରିଦେଲେ 9ରୁ 9 ଗଲେ କେତେ? 0, 9ରୁ 3 ଗଲେ 6, 999। ତ ଆନ୍ସର୍ କେତେ ବାହାରିଲା? ଆନ୍ସର୍ ହେଉଛି ଡି, 99960। ତ ବୁଝିପାରିଲେ ଏଇଟାର ଆନ୍ସର୍ କ'ଣ? ମାନେ ବହୁତ ସର୍ଟକଟ୍ ଫର୍ମୁଲାରେ ଏଇଟା ବୁଝି ମୁଁ ମାନେ ଦୁଇଟା ପ୍ରକାରରେ ବୁଝେଇଲି। ଗୋଟେ ଆପଣମାନେ ଏମିତିଆ ମୁଁ ହେଲେ କାହିଁକି ଏମିତି ବି କରୁଛନ୍ତି। ତ ମୁଁ ଯେତେବେଳେ ଏଇ ଟ୍ରିକ୍ଟା ଜାଣିଲି, ତ ମୁଁ କହିଲି ଆରେ ଏଇଟା ତ ବଢ଼ିଆ ଟ୍ରିକ୍, ମୁଁ ମାନେ ଆମ ଦର୍ଶକମାନଙ୍କୁ ଜଣେଇଦେବି, ତ ସେମାନେ ବି ଏମିତି କମ୍ ସମୟରେ ଫର୍ମୁଲା ମାନେ ଆପ୍ଲାଏ କରିକି ବାହାର କରିପାରିବେ ଆନ୍ସର୍। ତ ସେଥିପାଇଁ ମୁଁ ଏଇ ଟ୍ରିକ୍ଟା ଆପଣମାନଙ୍କୁ ଜଣେଇଲି। ଆହୁରି ବି ଗୋଟେ କୋଶ୍ଚିନ୍ ଅଛି, ତ ଏଇ କୋଶ୍ଚିନ୍ଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି, ଆପଣମାନଙ୍କୁ କରିକି ଦେଖେଇବି, ଆଉ ଏଇ କୋଶ୍ଚିନ୍ଟା ବି ସଲ୍ଭ କରିବି। ଆଉ ଭିଡ଼ିଓ ତ ବହୁତ ବି ଲମ୍ବା ହେଇଯାଉଛି, ସେଥିପାଇଁ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆଉ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।